ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ଫର୍ମେଟିଭ୍ ଆସାଇନମେଣ୍ଟ 4 ମାନେ FA4 ହେବାକୁ ଯାଉଛି। ହେଲା ପିଲାମାନେ, ବହୁତ ଶୀଘ୍ର ତୁମ ସ୍କୁଲରେ 20-30 ମାର୍କିଆ ପରୀକ୍ଷା ହେବ ତୁମ ସ୍କୁଲରେ। ପିଲାମାନେ, ସ୍କୁଲରେ ଯେମିତି FA3 ଦେଲ, FA3 ତୁମର ସରିଯାଇଥିବ, FA3 ଯେମିତି ଦେଲ, FA4 ସେମିତି ହେବ ତୁମ ସ୍କୁଲରେ। ମୁଁ ଆଜି ତୁମମାନଙ୍କ ପାଇଁ MIL ଓଡ଼ିଆର, ପିଲାମାନେ, ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆଜି ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ମୁଁ FA4Aର। ପିଲାମାନେ, FA4Aର ଅପଲୋଡ଼ କରିଛି MIL ଓଡ଼ିଆର। ଏବେ ମୁଁ ଅପଲୋଡ଼ କରିବି କ'ଣ? FA4B ଆସିଯାଇଛି ତୁମମାନଙ୍କ ପାଇଁ। ପିଲାମାନେ, ସିଲେକ୍ଟେଡ଼ MCQ ସବୁ 20ଟା MCQ, କ'ଣ ଫୁଲ୍ ମାର୍କ 20, 20ଟା MCQ FA4B ଆମେ ଡିସ୍କସନ୍ କରିବା। ତାପରେ FA4C, ତାପରେ 4D। ପିଲାମାନେ, ଯେଉଁମାନେ ବି ପୂର୍ବରୁ ନ ଦେଖିଛ ଭିଡ଼ିଓଟି FA4A, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନିଅ, ତାପରେ ଏଇଟା ଦେଖିବ। ମୁଁ ପରେ ବି ଆହୁରି ବହୁତ ଭିଡ଼ିଓ ଅପଲୋଡ଼ କରିବି। ପ୍ଲିଜ୍ ଚ୍ୟାନେଲଟାକୁ ଯେଉଁମାନେ ବି ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଆଉ ସାଙ୍ଗମାନଙ୍କ ପାଖରୁ ଭିଡ଼ିଓ ସେୟାର କରିଦିଅ, ଆଉ ପ୍ଲିଜ୍ ଲାଇକ୍ କରିଦେବ। ଦେଖିବା ଅବଜେକ୍ଟିଭର କ'ଣ କୋଶ୍ଚିନ୍ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ଗଛଲତାର ଫଳ। ନେକ୍ସଟ 2 ନମ୍ବର ଦେଖିବା, ସରଗ ଡାକିଲେ ବି ମାଟି ମାର କ'ଣ ଛାଡ଼ିବାକୁ ମନ ବେଳେ ନାହିଁ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, କ'ଣ? କାଖ। 3 ନମ୍ବର ଦେଖିବା, କାହା ପାଖରେ ରାଗ ରୋଷ କଲେ ସେ ଭୁଲିଯାଏ? କାହା ପାଖରେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ମା ପାଖରେ। ପିଲାମାନେ, ଏଇଟା ତ ତୁମେ ଜାଣିଥିବ, ମା ପାଖରେ। ନେକ୍ସଟ 4 ନମ୍ବର ଦେଖିବା, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କ'ଣ? ଅମାପ ଧରିଯୁ ଦେ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ନିଦା। ନେକ୍ସଟ 5 ନମ୍ବର ଦେଖିବା, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ପାଇଁ? ମନ ସୁଖ ଲାଗି। ନେକ୍ସଟ 6 ନମ୍ବର ଦେଖିବା, କାହାର ଡାକରେ ବୁକୁ ଫୁଲି ଉଠେ? ଅପସନ୍ ଏ, ମାର। 7 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ହେବ, କ'ଣ? ଭାରତ ଜନନୀକୁ। ନେକ୍ସଟ 8 ନମ୍ବର ଦେଖିବା, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ମା ପରି କିଏ ସହିଯାଏ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ମାଟି ମା। ନେକ୍ସଟ 9 ନମ୍ବର ଦେଖିବା, ଊନବିଂଶ ଶତାବ୍ଦୀର ଓଡ଼ିଆ ଜାତିର ନିର୍ବେଦତା ଓ ଅବଲମ୍ବୀ କ'ଣ ଆତ୍ମବିଲୁପ୍ତିର ଚରମ ନିର୍ଦ୍ଦେଶନ କ'ଣ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ନଅଙ୍କ ଦୁର୍ଭିକ୍ଷ। ନେକ୍ସଟ 10 ନମ୍ବର ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଆତ୍ମଚରିତ। 11 ନମ୍ବର ଦେଖିବା, କନକଲତା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ପଲ୍ଲୀକବି ନନ୍ଦକିଶୋର ବଳ। ନେକ୍ସଟ 12 ନମ୍ବର ଦେଖିବା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ସରି, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ରାଧାନାଥ ରାୟ। ନେକ୍ସଟ 13 ନମ୍ବର ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ ହେବ, ବିବେକୀ। ନେକ୍ସଟ 14 ନମ୍ବର ଦେଖିବା, କୋଣାର୍କେ କାବ୍ୟର କବିଙ୍କ ନାମ କ'ଣ? କୋଣାର୍କ କାବ୍ୟର କବିଙ୍କ ନାମ କ'ଣ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ପଣ୍ଡିତ ନୀଳକଣ୍ଠ ଦାସ। ନେକ୍ସଟ ଦେଖିବା 15 ନମ୍ବର, କଣା ମାମୁଁ ଉପନ୍ୟାସର ଉପନ୍ୟାସକଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି ହେବ। ନେକ୍ସଟ 16 ନମ୍ବର ଦେଖିବା, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ଆଉ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ବିରାଟ ବରଗଛ। ନେକ୍ସଟ 17 ନମ୍ବର କ'ଣ ଦେଇଛି? ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଅଶ୍ୱତ୍ଥ ଗଛ, ମାନେ ଓସ୍ତ ଗଛ। 18 ନମ୍ବର, ଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଗୋରୁ। ନେକ୍ସଟ 19 ନମ୍ବର ଦେଖିବା, ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? କିଏ ଶୋଷି ନିଏ?
ସମୟର ଖରା। ନେକ୍ସଟ ଲାଷ୍ଟ MCQ ଦେଖିବା, 20 ନମ୍ବର। ସୂର୍ଯ୍ୟ କ'ଣ ସୂରୁଜମଲ ମରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲା? ଆଉ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ଗୁଡ଼ କି ଚିନି। ପିଲାମାନେ, 20ଟା MCQ discussion କରିଦେଲି କ'ଣ FA4Bର, MIL ଓଡ଼ିଆର। ପିଲାମାନେ, ତମେ ସିନା ସବସ୍କ୍ରାଇବ୍ କଲେ ମୋତେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ତୁମମାନଙ୍କ ପାଖରେ ଆଗ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ସେଥିପାଇଁ ସାଙ୍ଗମାନଙ୍କ ପାଖକୁ ବି ଭିଡ଼ିଓ ଟିକେ ସେୟାର କରିଦିଅ, ତାଙ୍କର ବି ବହୁତ ଦରକାର ନା। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।